ଆଜି ସକାଳୁ ସକାଳୁ ସମ୍ବାଦ ପକ୍ଷରୁ ଏମିତି ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁରା ଓଡ଼ିଶାକୁ ଏ ବାର୍ତ୍ତା ମଧ୍ୟ ଦିଆଯାଉଛି ଯେ ସମସ୍ତେ ବର୍ତ୍ତମାନ ଯୋଗ କରିବା ଦରକାର। ବର୍ତ୍ତମାନ ଯେମିତି ଜୀବନଶୈଳୀ ଲୋକଙ୍କର ବଦଳି ଯାଉଛି, ତେଣୁ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବୁ ଯେ ଓଡ଼ିଶା ଯୋଗାଥନ ତରଫରୁ ଯେମିତି ବର୍ତ୍ତମାନ ଯୋଗ କରାଯାଉଛି ଏବଂ ଆପଣ ଦେଖନ୍ତୁ ସେ ଚିତ୍ର, ଯେମିତି ସମସ୍ତେ ବର୍ତ୍ତମାନ ଏକାକାର ହୋଇଛନ୍ତି, ଛୋଟଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଏବଂ ସବୁ ଧରଣର ବ୍ୟକ୍ତିମାନେ ଏଠି ସାମିଲ ହୋଇଛନ୍ତି, ସମସ୍ତେ ଯୋଗ କରୁଛନ୍ତି। ଏବେ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ସୂର୍ଯ୍ୟ ନମସ୍କାର ସେମାନେ ଅଭ୍ୟାସ କରୁଛନ୍ତି ଏବଂ ଆଜିର ଦିନରେ ଯୋଗର ମାହାତ୍ମ୍ୟ ନିହାତି ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଯେହେତୁ ଧୀରେ ଧୀରେ ଜୀବନଶୈଳୀ ଲୋକଙ୍କର ବଦଳିବାରେ ଲାଗିଛି, ଆମେ ସମସ୍ତେ ଧୀରେ ଧୀରେ ସୌକିନ ଆଡ଼କୁ ଗତି କରୁଛୁ, ତେଣୁ ଗାଡ଼ି ନଥିଲେ ଆମେ ଘରୁ ବାହାରି ପାରୁନୁ। ତେଣୁ ଆଜିର ଦିନରେ ଅନେକ ରୋଗ ଆମ ପାଖକୁ ଆସୁଛି। ତେଣୁ ଯୋଗ ଗୁରୁମାନଙ୍କର କହିବା କଥା, ଯଦି ଆମେ ଯୋଗ କରିବା ତାହେଲେ ଆମକୁ ରୋଗ ଆସିବ ନାହିଁ, ଅର୍ଥାତ୍ ରୋଗ ଏତେ ଶୀଘ୍ର ଆକ୍ରମଣ କରିପାରିବ ନାହିଁ। ତେଣୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ହେଉଛି କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଯୋଗର ଦୃଶ୍ୟ। ଆପଣ ଦେଖନ୍ତୁ, ସବୁ ଧରଣର ଲୋକେ ଏଠି ସାମିଲ ହୋଇଛନ୍ତି, ସମସ୍ତେ ଯୋଗ କରୁଛନ୍ତି। କେଉଁଭଳି ଭାବରେ ସୂର୍ଯ୍ୟ ନମସ୍କାର ଦ୍ୱାରା ଆପଣ ଆପଣଙ୍କ ଆତ୍ମାକୁ, ପ୍ରାଣକୁ ଆୟତ୍ତ କରିପାରିବେ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବେ। ଆଜିର ଦିନରେ ଏଇ ଯୋଗର ଆବଶ୍ୟକତା ରହିଛି ଏବଂ ସବୁ ଧରଣର ବ୍ୟକ୍ତି ଏହି ଯୋଗ କରିବା ଦରକାର। ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ବୟସ୍କର ଲୋକେ ଯଦି ଯୋଗ କରନ୍ତି, ନିଜକୁ ନିଜେ ସୁସ୍ଥ ଅନୁଭବ କରନ୍ତି ଏବଂ ସୁସ୍ଥ ମଧ୍ୟ ଆପଣ ରହିପାରିବେ, ଆପଣଙ୍କୁ ରୋଗ ଆସିବ ନାହିଁ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ସମୟର ଚିତ୍ର ରହିଛି। ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ଏଠି ଅଛନ୍ତି ଏବଂ ଅନେକ ପୋଲିସ କର୍ମଚାରୀମାନେ ଅଛନ୍ତି। ସମସ୍ତେ ବର୍ତ୍ତମାନ ଯୋଗ କରୁଛନ୍ତି ଏବଂ ଏଠି ମଧ୍ୟ ସାଧୁ ସନ୍ନ୍ୟାସୀମାନେ ମଧ୍ୟ ଏହି ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଇଏ ହେଉଛି ତାର ଚିତ୍ର ଯେ ସମସ୍ତେ କିଭଳି ଭାବରେ ଏକାକାର ହୋଇଛନ୍ତି ଏବଂ ଯୋଗ ନିହାତି ଭାବରେ ନିଜ ଶରୀରକୁ ସୁସ୍ଥ ରଖିବାର ଗୋଟିଏ ମାତ୍ର ଉପାୟ।
ଏଇଟା ଦୁଇଟା କାଉଣ୍ଟ ଆମେ ନଉଛେ, ତ ଏଇଭଳି
ବର୍ତ୍ତମାନ ଆମ ସହିତ ସମ୍ବାଦର ଅଧ୍ୟକ୍ଷ ଅଛନ୍ତି। କେଉଁଭଳି ଭାବରେ ଜଣେ ନିଜ ଶରୀରକୁ ସୁସ୍ଥ ରଖିପାରିବ ଏବଂ ଯୋଗ କେତେ ଗୁରୁତ୍ୱପୂର୍ଣ୍ଣ ମଣିଷ ଜୀବନରେ, ସେ ଆମକୁ କହିବେ। ସାର୍, ଯୋଗ କେତେ ଗୁରୁତ୍ୱପୂର୍ଣ୍ଣ?
ଯୋଗର ଗୁରୁତ୍ୱ ବୁଝେଇ କହିବାର ଆବଶ୍ୟକତା ମୁଁ ଭାବୁଛି ଆବଶ୍ୟକତା ଆଦୌ ଅନୁଭବ କରୁନାହିଁ, କାରଣ ଆଜି ଯେଉଁ ବନ୍ଧୁମାନେ ସମ୍ବାଦର ଏଇ ଯୋଗାଥନରେ ବଡ଼ି ଭୋରୁ ଉଠି ଆସିଛନ୍ତି, କିଛି ବନ୍ଧୁ ମଧ୍ୟ କଟକରୁ ଆସିଛନ୍ତି। ଅନୁମାନ କରନ୍ତୁ, ସକାଳ 6ଟା ପୂର୍ବରୁ ଏଠି ପହଞ୍ଚିବାକୁ ହେଲେ ଜଣେ କେତେ ପୂର୍ବରୁ ସକାଳୁ ଉଠିଥିବ ଏବଂ ଆସିଥିବ। ତେଣୁ ଯେଉଁ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ତ ଆଦୌ ବୁଝେଇ କହିବାର ଆବଶ୍ୟକତା ଅନୁଭବ ମୁଁ କରୁନାହିଁ, ବରଂ ସେମାନଙ୍କର ଉପସ୍ଥିତି ଅନ୍ୟମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟ କରିବ ବୋଲି ମୁଁ ବିଶ୍ୱାସ କରୁଛି। ଏବଂ ସମ୍ବାଦ ଗ୍ରୁପ ଏ କାର୍ଯ୍ୟକ୍ରମ କରୁଛି। 2 ବର୍ଷ ତଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗତ ବର୍ଷ କରୋନା ମହାମାରୀ ଯୋଗୁଁ ତାହା କରାଯାଇ ପାରିଲା ନାହିଁ। ଗତ ବର୍ଷ ଠିକ୍ ଏହି ସମୟ ବେଳକୁ କରୋନା ଆସିବା ଆରମ୍ଭ କଲାଣି, ଆଉ 15 ଦିନ ପରେ ଲକଡାଉନ୍ ଆରମ୍ଭ ହେଇଥିଲା। ତେଣୁ ଆମେ ପୁଣି ଥରେ ଏଭଳି ଏକ କାର୍ଯ୍ୟକ୍ରମ କରିବାକୁ ସାହସ କରିପାରିଛୁ। ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ଯୋଗ ଯୋଡ଼ିବାରେ ସାହାଯ୍ୟ କରେ। ସିଧା ୱାର୍ଡ଼ରେ ଯୋଗ ମାନେ ଯୋଡ଼ିବା, ବିଯୋଗ ହେଲା ଅଲଗା କରିବା, ଯୋଡ଼ିବାର କାମ ହେଲା ଯୋଗର। ସମ୍ବାଦ ମଧ୍ୟ ଗୋଟିଏ ଅନୁଷ୍ଠାନ ଯିଏକି ଯୋଡ଼ିବା କାର୍ଯ୍ୟଟି କରେ, ପାଠକଙ୍କ ସହିତ ଖବରର ସମସ୍ୟା ସହିତ ସମାଧାନର, ସରକାରଙ୍କ ସହିତ ସାଧାରଣ ଜନତାର, ସବୁ ବର୍ଗର ଲୋକଙ୍କ ସହିତ ନାଗରିକମାନଙ୍କୁ ଯୋଡ଼ିବାର ଯେଉଁ କାର୍ଯ୍ୟକ୍ରମ ଅଛି, ଇଏ ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ ସେ ଲୋକଙ୍କୁ ଯୋଡ଼ୁଛି। ଏତେ ଲୋକ ଆମେ ଆଜି ସକାଳେ ଏକାଠି ହେଇଛୁ, ସେଥିପାଇଁ ବହୁତ ଭଲ ଲାଗୁଛି।
ସାର୍, ଆଜି ଯେମିତି ମଣିଷମାନଙ୍କ ଜୀବନଶୈଳୀ ପରିବର୍ତ୍ତନ ହୋଇଛି, ସମସ୍ତେ ଟିକେ ସୌକିନିଆ ହୋଇଯାଇଛନ୍ତି, ସମସ୍ତେ ଗାଡ଼ି ଚାହୁଁଛନ୍ତି, ଗାଡ଼ି ନହେଲେ ଆମେ ବାହାରକୁ ବାହାରି ପାରୁନୁ। ଏମିତି ଗୋଟିଏ ଜୀବନଶୈଳୀ ଭିତରେ ଯୋଗର ଗୁରୁତ୍ୱ କେତେ ଅଛି, ଆପଣ କ'ଣ କହିବେ ସାର୍ ଓଡ଼ିଶାବାସୀଙ୍କୁ ସାର୍?
ଜୀବନଶୈଳୀ ବିଷୟରେ ଯେଉଁ ପରିବର୍ତ୍ତନ ଘଟିଛି, ସେଟା ବାଧ୍ୟବାଧକତା। ଦୁନିଆ ବଦଳିଛି। ଦୁନିଆ ବଦଳୁଥିବା ଫଳରେ ଆମର ଜୀବନଶୈଳୀ ବଦଳିବ। ଆମର ବାପା ଅଜାମାନେ ଯେଭଳି ତାଙ୍କର ଜୀବନ କାଟୁଥିଲେ, ଆମେ ସେଭଳି କାଟିଲେ ଆମେ ଆଜିର ଏଇ ପ୍ରତିଯୋଗିତାମୂଳକ ଦୁନିଆରେ ତିଷ୍ଠି ପାରିବା ନାହିଁ।
ଜୀବନଶୈଳୀ ବଦଳିବ, କାରିଗରୀ କୌଶଳ ଆସିଛି, ନିଯୁକ୍ତି, ଅର୍ଥନୀତି ଏବଂ ସାମାଜିକ ବ୍ୟବସ୍ଥାରେ ବିରାଟ ବଡ଼ ପରିବର୍ତ୍ତନ ଅଛି। 24 ଘଣ୍ଟାର ଦିନରେ ଆମେ ଦିନ ଆଉ ରାତି ଭିତରେ ପ୍ରାୟ ପ୍ରଭେଦ କିଛି ଜାଣୁନାହୁଁ। ତେଣୁ ସ୍ୱାଭାବିକ ଭାବରେ ଆମକୁ ନିଶ୍ଚିତ ଭାବରେ ଆମ ଜୀବନଶୈଳୀରେ ପରିବର୍ତ୍ତନକୁ ତାଳ ଦେଇ ଆମକୁ କିଛି କିଛି ଅଭ୍ୟାସ କରିବାକୁ ପଡ଼ିବ।
ଯୋଗ ଅଭ୍ୟାସ କରିବାକୁ।
ଯୋଗାଭ୍ୟାସ ଏଥିରେ ସହଯୋଗ କରେ ଏବଂ ସମସ୍ତଙ୍କୁ ମୁଁ ନିବେଦନ କରିବି, ଏଇ ଯେଉଁ ନିଜର ଖାଦ୍ୟ, ନିଜର ଶରୀର ଉପରେ ଆମେ ଅନେକ ସମୟରେ ଅତ୍ୟାଚାର କରୁ। ଶରୀରକୁ ଯଦି ଆମେ ଠିକ୍ ଭାବରେ ସୁସ୍ଥ ରଖିବାକୁ ଚାହିଁବା, ମୁଁ ପରିଣତ ବୟସରେ ଅନୁଭବ କରୁଛି ଯେ ଆମେ ଯେତେବେଳେ ଛୁଆ ଥିଲୁ, ଛାତ୍ର ଥିଲୁ, ଯୁବକ ଥିଲୁ, ଅନେକ ସମୟରେ ଏକଥାକୁ ବୁଝିବା ପାଇଁ ପ୍ରସ୍ତୁତ ନଥିଲୁ। ଆମେ ଜୀବନକୁ ଉପଭୋଗ କରିବା ପାଇଁ ଚେଷ୍ଟା କରୁଥିଲୁ। ଉପଭୋଗ କରିବା ମାନେ ହେଲା ଅଧିକ ଖାଇବା, ଭଲ ଜିନିଷ ଖାଇବା, ବର୍ଜିତ ଖାଦ୍ୟକୁ ବେଶୀ ଖାଇବା ଏବଂ ସେଇ ଅନୁପାତରେ ଆମେ ଯେତିକି ବ୍ୟାୟାମ କରିବା କଥା, ଯେତିକି ଶୃଙ୍ଖଳା କରିବା କଥା, ତାହା କରୁନା। ସେ ବୟସରେ ଜଣା ପଡ଼େ ନାହିଁ। ପରିଣତ ବୟସରେ ଯେତେବେଳେ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହଉ, ଭାବିବାକୁ ଚିନ୍ତା କରୁ, ଆରେ ସେତେବେଳେ ଆମର ଗୁରୁଜନମାନଙ୍କର କଥା ଶୁଣିଥିଲେ ଭଲ ହୋଇଥାନ୍ତା। ବର୍ତ୍ତମାନ ନେଡ଼ିଗୁଡ଼ କଉଣିକୁ ବହିଗଲା ପରେ ଉଦ୍ୟମ କଲେ ମଧ୍ୟ କିଛିଟା ଉପଶମ ମିଳିବ। କିନ୍ତୁ ଯେଉଁମାନେ ଯୁବକ ବନ୍ଧୁମାନେ ଅଛନ୍ତି, ଆଜି ଦୁନିଆଟାକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ଦୁନିଆଟାକୁ କରଲୋ ଦୁନିଆକୁ ନିଜ ମୁଠିରେ ରଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୋର ଛୋଟିଆ ପରାମର୍ଶ, ଦୁନିଆଟା ତୁମ ମୁଠିରେ ଅଛି, କିନ୍ତୁ ତାକୁ ଉପଭୋଗ କରିବାକୁ ହେଲେ ନିଜକୁ ତୁମକୁ ସୁସ୍ଥ ସବଳ ରଖିବାକୁ ପଡ଼ିବ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମାନ୍ୟବର ବିଧାୟକ ଏବଂ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଯେମିତି କହୁଥିଲେ ଯେ ଆପଣ ଯୋଗକୁ ନିଜ ସାଧନା ଭିତରେ ରଖିବାକୁ ପଡ଼ିବ, ଆପଣ ସୁସ୍ଥ ଜୀବନ ଜିଇଁ ପାରିବେ ଯଦି ଯୋଗ କରୁଛନ୍ତି, ନିହାତି ଭାବରେ ଆପଣ ସୁସ୍ଥ ହୋଇ ରହିପାରିବେ। ଆଜିର ଦିନରେ ଯୋଗର ଗୁରୁତ୍ୱପୂର୍ଣ୍ଣ କେମିତି ରହିଛି, ଗୁରୁତ୍ୱପୂର୍ଣ୍ଣ ମହତ୍ଵ ମଧ୍ୟ ରହିଛି। ଜଣେ ସନ୍ଥ ଅଛନ୍ତି ଆମ ସହିତ, କଥା ହେବା ଯେ ସାର୍, ଯୋଗର କେତେ ଗୁରୁତ୍ୱତା ବର୍ତ୍ତମାନ ସମୟରେ ରହିଛି?
ଯୋଗ ମଣିଷ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯିଏକି ମଣିଷ ଜୀବନର ତା ପୂର୍ଣ୍ଣତା ପ୍ରାପ୍ତି ଆଉ ଚରମ ପରମ ଲକ୍ଷ୍ୟ ଦିଗରେ ନେଇଯାଏ। ମଣିଷ ଜୀବନର ପୂର୍ଣ୍ଣତା ପ୍ରାପ୍ତି ହୁଏ ଯଦି ଭଗବତ ପ୍ରାପ୍ତି ହୁଏ। ଏଇ ଭଗବତ ପ୍ରାପ୍ତି ପାଇଁ ମଣିଷର କେତେ ଗୁଡ଼ିଏ ଉପାଦାନ ଦରକାର। ଯଦି ବା ଏଇଟା ପରମ ଲକ୍ଷ୍ୟ, ତଥାପି ଅନେକ ଗୌଣ ଲକ୍ଷ୍ୟ ମଧ୍ୟରେ ଅଛି। ଶାରୀରିକ ସୁସ୍ଥତା ଆଉ ସମାଜର ସୁସ୍ଥତା, ତା ସହିତ ନିଜର ମାନସିକ, ମାନସ ଆଧ୍ୟାତ୍ମିକ କର୍ତ୍ତବ୍ୟ ଆଉ ଦାୟିତ୍ୱ ଏସବୁ ମଧ୍ୟ ରହିଛି। ତେଣୁ ଯୋଗ ଏକ ସମ୍ପୂର୍ଣ୍ଣ, ଏକ ପୂର୍ଣ୍ଣାଙ୍ଗ ଜୀବନଧାରା। ଏ କେବଳ ଯୋଗ ଯେ ଆମେ ସକାଳ କରିଦେବା, ସନ୍ଧ୍ୟା କରିଦେବା ତା ନୁହଁ। ପ୍ରତି କର୍ମ ସହିତ ଯୋଗ ସଂଯୁକ୍ତ ହେଇକି ରହିବ, ଯୋଗଯୁକ୍ତ ହେଇକି ରହିବା। ଆମେ 24 ଘଣ୍ଟା ଆମେ ଯୋଗଯୁକ୍ତ ହେଇକି ରହିବା, ତାହେଲେ ଆମ ଜୀବନର ସାର୍ଥକତା ରହିବ। ଯୋଗଯୁକ୍ତ ହେଲେ ହେବ କ'ଣ? ଆମେ ଯେଉଁ ପରମ ସତ୍ତା ବା ଆମେ ଯେଉଁ ପରମ ପିତାକୁ, ତାଙ୍କର ଉପସ୍ଥିତି ଆମେ ସବୁ ସମୟ ଅନୁଭବ କରିବା, ଯାହାଫଳରେ ଆମେ କେବେ ହେଲେ ଭାବିବା ନାହିଁ ଯେ ଆମେ ଦୁର୍ବଳ, ଆମେ ଅସହାୟ, ଆମେ ଏକୁଟିଆ। ସବୁବେଳେ ସେ ଆମ ସହିତ ଅଛନ୍ତି। ତେଣୁ ଆମେ କୌଣସି ଜିନିଷକୁ ଭୟ କରିବା ନାହିଁ। କୌଣସି ସମସ୍ୟା ଆସିଲେ ଭୟଭୀତ ହେଇଯିବାର ନାହିଁ, ପଳାୟନବାଦ ନାହିଁ। ସମସ୍ୟାକୁ ସମାଧାନ କରିବା, କାରଣ ଆମେ ସର୍ବଶକ୍ତିମାନ ଆମ ସହିତ ଅଛନ୍ତି। ତେଣୁ ଆମେ ସର୍ବଶକ୍ତିମାନ ହେଇଗଲୁ ତାଙ୍କ ସାନ୍ନିଧ୍ୟ ଲାଭ କରିକି। ତେଣୁ ଆମର ପ୍ରତ୍ୟେକ ମୁହୂର୍ତ୍ତଟା ଯୋଗଯୁକ୍ତ ହେଇକି ରହିବ, ମାନେ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେଇକି ରହିବା। ସେଦିନ ଅସତ ମା ସଦ୍ଗମୟ, ଆମେ ଯେଉଁ ଅସତ ବୋଲି ନିଜକୁ ସ୍ୱରୂପ ଆତ୍ମ ଯେଉଁ ନିତ୍ୟ ଶୁଦ୍ଧ ପବିତ୍ର ସ୍ୱରୂପ ନିଜକୁ ଭୁଲି ଯାଇଛି, ଆମେ ଏଇ ଯେଉଁ ସ୍ୱସ୍ଥିତିରେ ପୁନର୍ ସଂସ୍ଥାପିତ କରିବା ନିଜକୁ, ଯାହାଫଳରେ ଆମେ ଅନୁଭବ କରିବା ମୁଁ ହେଉଛି ନିତ୍ୟ ସତ୍ୟ। ଯେଉଁ ଅସତ୍ୟ ବୋଲି ଭାବିଛି, ଏଇ ଯେଉଁ ମାୟାରେ ଅସତ୍ୟ ବୋଲି ନିଜକୁ ଭାବୁଛି, ମରଣଶୀଳ ବୋଲି ଭାବୁଛି, ମୁଁ ନିତ୍ୟ ଶୁଦ୍ଧ ଚିରନ୍ତନ ଅମର ଆତ୍ମା, ମୁଁ ସେଇଟାକୁ ଅନୁଭବ କରିପାରିବା। ତେଣୁ ଆଜି ଯାହା ସମାଜରେ ହେଇଛି, ଆମେ ନିଜସ୍ୱ ସ୍ଥିତିରେ ବିଚ୍ୟୁତ ହେଇଛେ। ପୁଣି ନିଜସ୍ୱ ସ୍ଥିତିରେ ସ୍ଥିତ ହେବା ଯୋଗର ଉଦ୍ଦେଶ୍ୟ। ଆମେ ଯେଉଁ ନିତ୍ୟ ଶୁଦ୍ଧ ପରମାତ୍ମା, ସେ ପରମ ପିତାଙ୍କର ଅଂଶ, ତାକୁ ଆମେ ନିଜେ ଅନୁଭବ କରିବା। ତା ସହିତ ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ସତ୍ତାରେ ଆମେ ତାଙ୍କର ଉପସ୍ଥିତି ଅନୁଭବ କରିବା ଆଉ ତାଙ୍କୁ ସେଇଭଳି ବ୍ୟବହାର କରିବା, ଯେମିତି ଯେଉଁଟା କୁହନ୍ତି ଆମ ବ୍ରହ୍ମବିଦ୍ୟା, ପ୍ରତ୍ୟେକ ହେଉଛି ବ୍ରହ୍ମର ସ୍ଥୂଳ ସୂକ୍ଷ୍ମ ଅଭିବ୍ୟକ୍ତି। ଏହି ଭାବରେ ଆମେ ସବୁ ଜିନିଷକୁ ଗ୍ରହଣ କରିବା, ସବୁ ଜିନିଷର ସୁରକ୍ଷା ଆଉ ସଦୁପଯୋଗ କରିବା, ଯାହାଫଳରେ ଆମର ବ୍ୟକ୍ତିଗତ ଜୀବନ ତଥା ସାମାଜିକ ଜୀବନରେ ଏକ ମଧୁରତା, ପୂର୍ଣ୍ଣତା, ସୁସ୍ଥତା ଆସିପାରିବ।
One Pranamasana.
ଦେଖନ୍ତୁ, ଜୀବନକୁ ଯଦି ସୁନ୍ଦର କରିବାକୁ ଚାହୁଁଛନ୍ତି, ଜୀବନକୁ ଯଦି ସରଳ କରିବାକୁ ଚାହୁଁଛନ୍ତି ଏବଂ ଜୀବନର ଯଦି ପୂର୍ଣ୍ଣତା ଆଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଯୋଗ ଆପଣଙ୍କ ଜୀବନରେ ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ସମସ୍ତେ ଏଠି ଯୋଗ କରୁଛନ୍ତି ଏବଂ ଯୋଗ ଦ୍ୱାରା ସମସ୍ତେ କେମିତି ରୋଗମୁକ୍ତ ରହିବେ, ସେ ନେଇ ସମ୍ବାଦ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେ ସମ୍ବାଦ ଆଜି ଯୋଡ଼ିବାର କାର୍ଯ୍ୟକ୍ରମ କରିଛି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଠି ଯୋଡ଼ା ଯାଇଛି। ସମସ୍ତେ ଏଠି ଏକାକାର ହୋଇଛନ୍ତି ଏବଂ ସମସ୍ତେ ଯୋଗ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ସୂର୍ଯ୍ୟ ନମସ୍କାର କରି ନିଜ ଶରୀରକୁ ଫିଟ୍ ରଖିବା ପାଇଁ, ଯୋଗ ଦ୍ୱାରା ଶରୀର କେଉଁଭଳି ଭାବରେ ଫିଟ୍ ରହିବ ତାର ମନ୍ତ୍ର ଏଠି ଦିଆଯାଉଛି। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ବର୍ତ୍ତମାନ ଯୋଗ କରୁଛନ୍ତି ଏବଂ ବୟସ୍କମାନେ ମଧ୍ୟ ଯୋଗ କରୁଛନ୍ତି। ଏଠି ଯୋଗ ଗୁରୁମାନେ ଏକଥା ଶିକ୍ଷା ଦେଉଛନ୍ତି ଯେ ଆଜିର ଦିନରେ କେଉଁଭଳି ଭାବରେ ଆମକୁ ଜୀବନ ଜିଇଁବାର ଅଛି ଏବଂ ଆମ ଜୀବନଶୈଳୀ ଯେମିତି ଧୀରେ ଧୀରେ ପରିବର୍ତ୍ତନ ହେଉଛି, ତାକୁ ଧୀରେ ଧୀରେ ଆମେ ଯୋଗ ମାଧ୍ୟମରେ ନିୟନ୍ତ୍ରଣ କରିପାରିବା। ଯୋଗ ଆଜିର ଦିନରେ ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଯାଇଛି ଆମ ଜୀବନର। ଯେମିତି ସମସ୍ତେ ଯୋଗ କରିବା ଦରକାର, ସମସ୍ତେ ରୋଗମୁକ୍ତ ରହିବାକୁ ହେଲେ ଆପଣ ଯୋଗ କରିବା ଦରକାର। ଆମ ସହିତ ଦେଖନ୍ତୁ କେମିତି କୁନି କୁନି ପିଲାମାନେ ଅଛନ୍ତି, ସେମାନେ କେମିତି ଯୋଗ କରୁଛନ୍ତି। ଏବଂ ଆମେ ଆହୁରି ମଧ୍ୟ ଏଠି ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ସମ୍ବାଦ ସହିତ ଅନେକ ଦିନ ଧରି କାର୍ଯ୍ୟ କରିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ ଯେ ଆମର ସମ୍ବାଦର ଯିଏ ବରିଷ୍ଠ ଯୋଉ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବରିଷ୍ଠ ପଦାଧିକାରୀ ମାନେ ଅଛନ୍ତି। ସାର୍, ସମ୍ବାଦର ଯୋଉ ଆଜି ଯୋଗ ଉପରେ କଣ କହିବେ ସାର୍?
ଆମକୁ ଖୁସି ଲାଗୁଛି, ସମ୍ବାଦ ପରିବାର ତରଫରୁ ଆମେ ଏ ପ୍ରକାର ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଗତ ବର୍ଷ କରୋନା ପାଇଁ କରିପାରିନଥିଲୁ। ଆମେ ଚାହୁଁଛୁ, ଭୁବନେଶ୍ୱର ଯେହେତୁ ଏ କାର୍ଯ୍ୟକ୍ରମ ଅର୍ଗାନାଇଜ କରୁଛୁ, ଭୁବନେଶ୍ୱର ସମସ୍ତ ସହରବାସୀ ନିଜେ ଯୋଗ ଅଭ୍ୟାସ କରନ୍ତୁ, ଦୈନନ୍ଦିନ ଜୀବନରେ ଯୋଗ ଅଭ୍ୟାସ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ସାର୍, ୟୁଥଙ୍କ ପାଇଁ ଆପଣ କଣ ମେସେଜ ଦେବେ ସାର୍?
ୟୁଥଙ୍କ ପାଇଁ ମେସେଜ ତ ବର୍ତ୍ତମାନ ସାର୍ ଯାହା କହୁଥିଲେ, ଆମ ପରିବାର ମୁଖ୍ୟ ଯାହା କହୁଥିଲେ, ଯୋଗକୁ ସମସ୍ତ ୟୁଥ୍ କ'ଣ, ବର୍ତ୍ତମାନ ମାନେ ପିଲାଙ୍କଠୁ ଆରମ୍ଭ କରି ସମସ୍ତ ବୟସ୍କ ଲୋକମାନେ ସମସ୍ତେ ଆଜିକାଲି ମାର୍କ କରୁଥିବେ, ପାର୍କ ହଉ କିମ୍ବା ବିଭିନ୍ନ ଯୋଗାଶ୍ରମ ହଉ, ସବୁଆଡ଼େ ପ୍ରାୟ ଧୀରେ ଧୀରେ ସଚେତନତା ବଢ଼ିଛି। ଆଉ ଟିକେ ଏଇ ସଚେତନତାକୁ ଆଗକୁ ବଢ଼ାଇବା ପାଇଁ ସମ୍ବାଦର ଇଏ ଗୋଟିଏ ପ୍ରୟାସ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆଜିର ଦିନରେ ଏ ସଚେତନତାକୁ ବୃଦ୍ଧି କରିବା, ସମସ୍ତେ ଯୋଗ କରିବା, ଯୋଗ ଦ୍ୱାରା ସମସ୍ତେ ଫିଟ୍ ରହିପାରିବା, ସେ ନେଇ ସମ୍ବାଦ ପକ୍ଷରୁ ଗୋଟେ ଉଦ୍ୟମ କରାଯାଇଛି।
ନିହାତି ଭାବେ ସୌମ୍ୟ, ଯୋଗ ଆଜିର ଦିନରେ ବହୁତ ମହତ୍ୱ ରଖୁଛି ଏବଂ ଯୋଗକୁ ସମସ୍ତେ ବ୍ରତ ଭାବେ ବିବେଚନା କରିବା ଉଚିତ, କାରଣ ଯୋଗ ହିଁ ଗୋଟିଏ ମାତ୍ର ମାଧ୍ୟମ ଯାହା ଗୋଟିଏ ସୁସ୍ଥ ସମାଜ ଗଠନ କରିପାରେ, ଯାହା ଗୋଟିଏ ସୁସ୍ଥ ଶରୀର ମଧ୍ୟ ଗଠନ କରିପାରେ। ଧନ୍ୟବାଦ ସୌମ୍ୟ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।